ଆଜି ଫାର୍ଷ୍ଟ ଟାଇମ୍ ଆମ ଗାଁ ପିଲାମାନେ ସମସ୍ତେ ମିଶିକି ଗଲୁ ଥିଏଟର, ସେଇଟା ବି ଆନିମି ଦେଖିବା ପାଇଁ। ଆଉ ଆନିମିଟା ବହୁତ ହି ବଢିଆ ଲାଗିଲା।
जय हिंद दोस्तों।
ଏଇଟା ହେଲା 6 ଡେ ର ପାର୍ଟ 2 ବ୍ଲଗ। ଆମେ ସମସ୍ତେ ପହଞ୍ଚି ଗଲୁ ମଙ୍ଗୁଳିରେ। ତାପରେ ସମସ୍ତେ ଗୋଟେ ଗୋଟେ ପ୍ଲେଟ ଦହିବରା ଖାଇଲୁ। ଗାଡି ବହୁତ ଜଲ୍ଦି ଆସିଲା। ବସ୍ ଭିତରେ ଫାଙ୍କା ସିଟ୍ ବହୁତ ଥିଲା, ସେଥିପାଇଁ ଆମେ ସମସ୍ତେ ଆରାମରେ ବସି ପଡ଼ିଲୁ। ଆଉ 10-15 ମିନିଟ୍ ବସିଲା ପରେ ପହଞ୍ଚିଗଲା ବାଦାମବାଡି। ଆମେ ଓହ୍ଲେଇ ପଡିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମକୁ ଅଟୋ ବି ମିଳିଗଲା। ସିଏ ଆମକୁ ପଚାରିଲେ, ଓହ୍ଲେଇବ କୋଉଠି? ଆମେ ଥିଏଟର ନାଁ କହିଲୁ। ସିଏ ଆମକୁ ନେଲେ, ଥିଏଟର ସାମ୍ନାରେ ହିଁ ଓହ୍ଲେଇ ଦେଲେ। ଗାଡିରୁ ଓହ୍ଲେଇକି ହିଁ ସମସ୍ତଙ୍କ ଆଖି ପଡିଲା ଥିଏଟର ଉପରେ। ଆଉ ଥିଏଟର ନାଁ ହେଲା ସଙ୍ଗମ ସିନେପ୍ଲେକ୍ସ। ତାପରେ ଆମେ ସବୁ ଥିଏଟର ଭିତରକୁ ଏଣ୍ଟ୍ରି କଲୁ। ଆଉ ସାମ୍ନାରେ ମୋର ଆଇଥିଲା ଗୋଟେ ପୋଷ୍ଟର, ସେଇଟାକୁ ଦେଖିକି ତ ମୋର ଭାରି ଖୁସି। ଯେହେତୁ ଆମେ ସମସ୍ତେ ହଲରେ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, ସେଥିପାଇଁ ଚାରିଆଡ଼େ ଟିକେ ବୁଲାବୁଲି କରିଦେଲୁ। ତାପରେ ଆମେ ବସି ପଡ଼ିଲୁ ଗୋଟେ ଜାଗାରେ, ରିଲ୍ସ ଦେଖିଲୁ। ମଜାମସ୍ତି ଆମର ସବୁ ଚାଲିଥିଲା। ଲୋକ ଯେତେବେଳେ ଲାଇନ ଲଗେଇଲେ, ଆମେ ସେତେବେଳେ ଠିଆ ହେଇଗଲୁ। ଆଉ କିଛି ସମୟ ପରେ ଆମେ ବି ଟିକେଟ ଦେଖେଇ ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରେ ବହୁତ ଅନ୍ଧାର ଥିଲା। ତାପରେ ଷ୍ଟାର୍ଟ ହେଲା ଡେମନ ସ୍ଲେୟାର।
हर एक डीमन स्लेयर मेरे हाथों मारा जाएगा। नहीं, तुम जाओगे मुसान, मेरे हाथों बच नहीं पाओगे। तो आओ मैदान में, मार सकते हो तो मार दो। तानजीरो कमा।